ନିୟମ ଉଲ୍ଲଂଘନକାରୀ ସାବଧାନ! ଲକଡାଉନ ନିୟମ ଅବମାନନା କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଭଳି ଚରମ ବାଣୀ ଶୁଣାଇଛନ୍ତି ଦିଗପହଣ୍ଡି ଏନଏସି ପ୍ରଶାସନ। ସାରା ଦେଶରେ ଲକଡାଉନ ଜାରି ରହିଥିବା ବେଳେ ଦିଗପହଣ୍ଡିରେ ବି ଏହି ନିୟମକୁ କଡ଼ାକଡ଼ି ପାଳନ କରାଯାଇଛି। ଏନଏସି ପ୍ରଶାସନ ଓ ବିଜୁ ଯୁବ ବାହିନୀ ସଦସ୍ୟମାନେ ସାହି ସାହି ବୁଲି ଲୋକଙ୍କ ମଧ୍ୟରେ କିଭଳି ସାମାଜିକ ଦୂରତା ବଜାୟ ରହିବା ସହିତ ମୁହଁରେ ମାସ୍କ ବ୍ୟବହାର କରିବେ ସେ ନେଇ ଲୋକଙ୍କୁ ସଚେତନ କରାଇଥିଲେ। ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ସମୟରେ ମଧ୍ୟ ସାମାଜିକ ଦୂରତା ରଖିବା ସହିତ ମାସ୍କ ବ୍ୟବହାର ପାଇଁ ସ୍ଥାନୀୟ ପ୍ରଶାସନ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଯଦି ଏଥିରେ କେହି ଖିଲାପ କରନ୍ତି, ତାହେଲେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଇଛନ୍ତି। ଦିଗପହଣ୍ଡି ଜନତା ଲେନ୍ରେ ଥିବା ଏକ ଚା ଦୋକାନ ଖୋଲା ଥିବାରୁ ଏନ୍ଏସି ପ୍ରଶାସନ ଗ୍ୟାସ୍ ହାଣ୍ଡି ଜବତ କରିବା ସହିତ ମାସ୍କ ପିନ୍ଧିବା ଆଉ ଲକଡାଉନ ନିର୍ଦ୍ଦେଶ ମାନିବାକୁ ସତର୍କ ସଚେତନତା କରାଇଥିଲେ।
ସୁଭାଷ ସାହୁ ଚା ଦୋକାନୀ, ଆପଣଙ୍କ ଦୋକାନରେ ଆମେ ଛିଡ଼ା ହେଇଛୁ। ଆପଣ କୋଉଠି ଅଛନ୍ତି, ଆସନ୍ତୁ।
ନେଇଯିବା, ଗ୍ୟାସଟା ନେଇଯିବା।
ଏ ଦୋକାନୀ କାହିଁ ଖୋଲିଛନ୍ତି?
ଗ୍ୟାସଟା ନେଇଯିବା, ଆସ।
କେବଳ ଜରୁରୀ ଜିନିଷ ହେଉଛି ଗ୍ରୋସରୀ, ପରିବା ଦୋକାନ, ପାଚଲା ଫଳ, କ୍ଷୀର, ପାଉରୁଟି, ବେବି ଫୁଡ, ଏଇ ଜିନିଷ ଗୁଡ଼ାକ ଖୋଲା ରହିବ 7ଟାରୁ 12ଟା। ଆପଣମାନେ ଔଷଧ ଦୋକାନ ଖୋଲା ରହିବ, ତା ବ୍ୟତୀତ ସମସ୍ତ ଦୋକାନ ବନ୍ଦ ରହିବ। କ୍ଷୀର, ପାଉରୁଟି, ପରିବା, ଗ୍ରୋସରୀ, ମେଡିସିନ ଦୋକାନ ଛଡ଼ା ସବୁ ଦୋକାନ ବନ୍ଦ ରହିବ। ଚା ଦୋକାନ ବନ୍ଦ ରହିବ, ଫାଷ୍ଟ ଫୁଡ ବନ୍ଦ, ଜଳଖିଆ ବନ୍ଦ। ଆମେ ଆଗରୁ ଘୋଷଣା କରି ଆସିଛୁ, ଆପଣମାନେ ମାନୁନାହାନ୍ତି, ନିଶ୍ଚିତ ଭାବେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଆପଣଙ୍କର ବର୍ତ୍ତମାନ ଏବେ ସୁଭାଷ ସାହୁଙ୍କର ଦୋକାନଟିକୁ ଆମେ ଯାହା ଦେଖିଲୁ ଦୋକାନ ଖୋଲା ହେଇଛି, ସେଥିରୁ ଗ୍ୟାସ୍ ହାଣ୍ଡି ଗୋଟେ ଜବତ କଲୁ। ସେଇ ଦୋକାନୀ ବନ୍ଧୁକୁ ଆମେ ସତର୍କ କରିଦେଲୁ, ବାରମ୍ବାର କରି ଆସିଥିଲୁ, ସେ ମାନୁନାହାନ୍ତି। ଆଜି ସେ ସରକାରଙ୍କର ଆଇନକୁ ଖିଲାପ କରିଛନ୍ତି, ଦଣ୍ଡିତ ହେଇଛନ୍ତି। ଏହିପରି ଆଉ କିଏ ନ ହୁଅନ୍ତୁ, ଏହିପରି ଦଣ୍ଡିତ କିଏ ନେଇ ହୁଅନ୍ତୁ। ସବୁ ଦୋକାନୀମାନଙ୍କୁ ଆମେ ଅନୁରୋଧ କରୁଛୁ, ବିନା କାରଣରେ ଦୋକାନ ଖୋଲନ୍ତୁ ନାହିଁ। ଅତି ଜରୁରୀ ସାମଗ୍ରୀ କିଣି ନିଜ ନିଜ ଘରକୁ ଯାଆନ୍ତୁ, ନିଜ ଘରେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ ରହିବାରେ ସାହାଯ୍ୟ କରନ୍ତୁ। ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ ରହିବାରେ ସାହାଯ୍ୟ କରନ୍ତୁ। ମାସ୍କ ପିନ୍ଧନ୍ତୁ, ମାସ୍କ ପିନ୍ଧିବା ଜରୁରୀ ଅଟେ।